କରୋନା ଆକ୍ରାନ୍ତଙ୍କୁ ଆଣିବାକୁ ଯାଇ ତହସିଲଦାର ହଟହଟା। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କହଳପଦା ଗାଁର ଇଏ ଘଟଣା ଏବଂ ଏ ଗାଁର ଗୋଟିଏ ପରିବାରର 8 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ସେମାନଙ୍କୁ ମେଡିକାଲ ଆଣିବା ପାଇଁ ବ୍ରହ୍ମଗିରି ତହସିଲଦାର, ବ୍ରହ୍ମଗିରି ଚିକିତ୍ସାଧିକାରୀ ଏବଂ ପୋଲିସ ପ୍ରଶାସନ ଗତକାଲି ସନ୍ଧ୍ୟାରେ ତାଙ୍କ ଗାଁକୁ ଯାଇଥିଲେ। କିନ୍ତୁ ପରିବାର ଲୋକେ ମେଡିକାଲ ନ ଯିବାକୁ ସଫା ସଫା କହିଦେଇଥିଲେ, ମେଡିକାଲ ଯିବେନି ବୋଲି ମନା କରିଦେଇଥିଲେ। ଫଳରେ ସେଠାରୁ ନିରାଶ ହୋଇ ଫେରି ଆସିଥିଲେ ତହସିଲଦାର। କୋଭିଡ ଆଇନକୁ ଅମାନ୍ୟ କରିବାର ଅଭିଯୋଗରେ ବ୍ରହ୍ମଗିରି ତହସିଲଦାର ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ ବ୍ରହ୍ମଗିରି ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ତନୁଜ ସାହୁ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଏବଂ ତନୁଜ, ଇଏ ଗୋଟେ ବଡ଼ ମନା କରିଦେଇଥିଲେ ଯେତେବେଳେ କରୋନା ଆକ୍ରାନ୍ତ ବୋଲି ଜଣାପଡ଼ୁଛି ଏବଂ ତହସିଲଦାର ନିଜେ ଯାଉଛନ୍ତି ସେମାନଙ୍କୁ ହସ୍ପିଟାଲ ଆଣିବାକୁ ବା ମେଡିକାଲ ଆଣିବା ପାଇଁ, ନିଜେ ଯଦି କୁହାଯାଇପାରିବ ବ୍ରହ୍ମଗିରି ତହସିଲଦାର ହୁଅନ୍ତୁ, ଚିକିତ୍ସାଧିକାରୀ ହୁଅନ୍ତୁ, ପୋଲିସ ମଧ୍ୟ ଯାଇକି ଫେଲ୍ ମାରିଥିଲା। ପୁରା ଘଟଣାବଳୀ ଯଦି କହିବା କ'ଣ ଥିଲା ପ୍ରକୃତରେ ଏବଂ କାହିଁକି ପରିବାର ମନା କରୁଛନ୍ତି?
ଦେଖନ୍ତୁ ଇତିଶ୍ରୀ, ଏଇଭଳି ଘଟଣା ଏବେ ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି। କାରଣ ଯାହାର ପଜିଟିଭ ଆସୁଛି, ସେ ପରିବାର ଲୋକ ହଉ ବା ପଜିଟିଭ ଲୋକ ହଉ, ତା ସହିତ ଯୋଉ ଆଣିବାକୁ ମେଡିକାଲ ଯାଇଥିବା ମେଡିକାଲ ଟିମ୍ ସହିତ ଯୁକ୍ତିତର୍କ ଏବଂ ଦେଖିବାକୁ ମିଳୁଛି, ତାଙ୍କର ବିବାଦ ଦେଖାଦେଉଛି। କାହିଁକି ନା ସେମାନେ ଚାହୁଁଛନ୍ତି ଆମର ଯୋଉ କରୋନା ଆସିଛି ବୋଲି ଆମକୁ କହୁଛ, ଆମକୁ ପଜିଟିଭ ରିପୋର୍ଟ ଦେଖାଅ। ୟାକୁ ନେଇକି ଏବେ ସବୁବେଳେ ଏବଂ ପ୍ରତ୍ୟେକ ପଜିଟିଭ କ୍ଷେତ୍ରରେ ଦେଖିବାକୁ ମିଳୁଛି। ଠିକ ସେଇଭଳି ଘଟଣା କାଲି ସନ୍ଧ୍ୟା ବେଳେ ଏଇ ଦେଖିବାକୁ ମିଳିଥିଲା ଆମ ବ୍ରହ୍ମଗିରି ବ୍ଲକ କହଳପଦା ଗ୍ରାମରେ, ଯେତେବେଳେ ଏ ପରିବାରର 8 ଜଣଙ୍କ ବ୍ୟକ୍ତିଙ୍କ ନାମ ଆସିଥିଲା ଯେ କରୋନା ପଜିଟିଭ ବୋଲି, ପ୍ରଥମେ ଯାଇଥିଲା ମେଡିକାଲ ଟିମ୍, ତାଙ୍କୁ ମଧ୍ୟ ସେମାନେ ଫେରାଇ ଦେଇଥିଲେ। ତେଣୁ ତାପରେ ବାଧ୍ୟ ହୋଇକିରି ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଏବଂ ବ୍ରହ୍ମଗିରି ତହସିଲଦାର ଏବଂ ପୋଲିସ ପ୍ରଶାସନ ମିଳିତ ଭାବେ ତାଙ୍କୁ ଯାଇକି ବୁଝାସୁଝା କରିଥିଲେ। କିନ୍ତୁ ସେମାନେ ଶୁଣିବା ପରିସ୍ଥିତି ନଥିଲେ ଯେ ଆମକୁ ପଜିଟିଭ ଯୋଉ କହୁଛ, ଆମକୁ ନେବା ପାଇଁ ଚାହୁଁଛ, ଆମକୁ ପଜିଟିଭ ରିପୋର୍ଟ ଦେଖାଅ। ସେମାନେ ରିପୋର୍ଟ ଦେଖେଇ ପାରୁନି, ଯେହେତୁ ଏମାନଙ୍କ ପାଖରେ ରିପୋର୍ଟ ନାହିଁ। କେବଳ ସେମାନେ କହୁଛନ୍ତି ଆମକୁ କଲ୍ ଆସିଛି, ଆମକୁ ତମକୁ ନେବାକୁ ପଡିବ କୋଭିଡ କେୟାରକୁ। ତେଣୁ ଏଇଆକୁ ନେଇକରି ଯୁକ୍ତିତର୍କ ହେଇଥିଲା, ବାଦ ବିବାଦ ଦେଖାଇଥିଲା, ଯାହାଦ୍ୱାରା ଦୁର୍ବ୍ୟବହାର ହେଇଥିବା ଅଭିଯୋଗ ହୋଇଥିଲା ତହସିଲଦାରଙ୍କୁ କରାଯାଇଥିଲା ବୋଲି ତହସିଲଦାର ଲିଖିତ ଅଭିଯୋଗ ଗୋଟେ ଥାନାରେ ଦେଇଥିଲେ। ତାକୁ ନେଇକରି ଏବେ ସେଟା ଗୋଟେ ଚିନ୍ତାର ବିଷୟ ହେଇଛି। ଏବଂ ଆଜି ଏବେ ଆମେ ବର୍ତ୍ତମାନ ଯାହା ସୂଚନା ନେଉଥିଲୁ, ସ୍ଥାନୀୟ ସରପଞ୍ଚ ସେମାନଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି ଏବଂ ତାଙ୍କୁ ବୁଝାସୁଝା କରିଛନ୍ତି। ଏବେ ଆଜି ହେଇଥିବା ଯାହା ଜଣାପଡିଛି ଏବଂ କିଛି ସମୟ ଭିତରେ ବୋଧେ ମେଡିକାଲ ଟିମ୍ ସୂତ୍ରରୁ ଯାହା ମିଳିଛି, ସେମାନଙ୍କୁ ନେବା ପାଇଁକା ଯିବେ ବୋଧେ, ଯିବେ ବୋଲି ସୂଚନା ମିଳିଛି। ଦେଖାଯାଉ, ୟା ପରବର୍ତ୍ତୀ ବୁଲେଟିନ ଜଣାପଡିବ ସେମାନେ ଆକ୍ଚୁଆଲି ଗଲେ କି ନାହିଁ।
ଆଚ୍ଛା, ବର୍ତ୍ତମାନ ତାହେଲେ ପରିବାରଙ୍କୁ ବୁଝାସୁଝା କରିଛନ୍ତି ସ୍ଥାନୀୟ ସରପଞ୍ଚ ଏବଂ ପରିବାର ଲୋକେ ବୁଝିଛନ୍ତି ଏବଂ ଯିବା ପାଇଁ ରାଜି ହେଇଛନ୍ତି ମେଡିକାଲକୁ। ବର୍ତ୍ତମାନର ଖବର ତନୁଜ, ଆମେ ଏଇଆ ଆମ ଦର୍ଶକମାନଙ୍କୁ ଜଣାଇ ପାରିବା।
ନିଶ୍ଚିନ୍ତ ନୀତିଶ୍ରୀ, ଆମେ ଏହା
ଏବଂ ଏଇ ଯୋଉ ଏତଲା ଦେଇଥିଲେ ତହସିଲଦାର, ସେ ସମ୍ପର୍କରେ କିଛି ତଥ୍ୟ, ସେଟାକୁ ନେଇକି କ'ଣ ରହିଛି ବର୍ତ୍ତମାନ ଆଗକୁ ପଦକ୍ଷେପ?
ଯେ ଆମେ ପୋଲିସ ପ୍ରଶାସନ ସହିତ କଥା ପାଇଁ ଚିନ୍ତା କଥା ହେଇଥିଲୁ, କିନ୍ତୁ ସେଟା ପ୍ରତିକ୍ରିୟା ମିଳିପାରି ନାହିଁ। ଏହାର ଆକ୍ସନ କିଛି ନିଆଯାଇଛି କି ନାହିଁ ବୋଲି ଆମେ ଜାଣିବା ପାଇଁ ଚାହିଁଥିଲୁ। ବର୍ତ୍ତମାନ ସୁଦ୍ଧା କିଛି ପ୍ରତିକ୍ରିୟା ମିଳିନାହିଁ ଏବଂ ତହସିଲଦାର ସହିତ ମଧ୍ୟ କିଛି ପ୍ରତିକ୍ରିୟା ଦେଇପାରିନାହାନ୍ତି। କିନ୍ତୁ ଯାହା ସୂଚନା ମିଳୁଛି,
କୋଭିଡ ତନୁଜ, କୋଭିଡ ଗାଇଡଲାଇନକୁ ଆପଣ ଅମାନ୍ୟ କରିବା ଗୋଟେ ବଡ଼ ଧର୍ତ୍ତବ୍ୟ ଅପରାଧ। ଏକଥା ମଧ୍ୟ କୁହାସାରିଛି, ବାରମ୍ବାର କୁହାଯାଇଛି, ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ମଧ୍ୟ ଏକଥା କୋଉଠି ନା କୋଉଠି ସଚେତନତା ବାର୍ତ୍ତାରେ କହିସାରିଛନ୍ତି, କୋଭିଡ ଗାଇଡଲାଇନକୁ ଆପଣ ଅମାନ୍ୟ କରିପାରିବେନି।
ନିହାତି ସେଇଟା କୋଭିଡ ଗାଇଡଲାଇନକୁ ଅସହଯୋଗରେ ନିହାତି ଦେଖା ଦେଇଛି ଯେ ଏମାନେ ଅମାନ୍ୟ କରିବାଟା ନିହାତି ଭୁଲ। କାରଣ ସେମାନେ ଚିନ୍ତା କରିବା ଦରକାର, ବର୍ତ୍ତମାନ ସ୍ଥିତିରେ ପ୍ରଶାସନକୁ ସହଯୋଗ କରିବା ନିହାତି ଆବଶ୍ୟକ ରହିଛି। କିନ୍ତୁ ସେମାନଙ୍କର ଗୋଟିଏ ଯୁକ୍ତି ରହୁଛି ଯେ ଆମର ଯୋଉ କରୋନା ପଜିଟିଭ ଆସୁଛି ବୋଲି ଆମକୁ ଯୋଉ କହୁଛ, ଆମକୁ ନିହାତି ପ୍ରମାଣ ଦେଖାଅ ବା ଆମକୁ ରିପୋର୍ଟ ଦେଖାଅ ଯେ ଆମର ପଜିଟିଭ ହେଇଛି। ୟାକୁ ନେଇ ଚିନ୍ତାର ବିଷୟ। କାରଣ ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଏବେ ପ୍ରତ୍ୟେକ ମିଡିଆରେ ଆସୁଛି ଯେ ସୋସିଆଲ ମିଡିଆରେ ଲୋକମାନେ ଛାଡୁଛନ୍ତି ଯେ ସେମାନଙ୍କର ଯୋଉ କୋଭିଡ ହସ୍ପିଟାଲ ଯାଉଛନ୍ତି, ସେମାନଙ୍କର ସେଠାରେ ଯୋଉ ରହିବାର ଅନୁଭୂତି ସେମାନେ ସୋସିଆଲ ମିଡିଆରେ ଭାଇରାଲ ହଉଛି ଯେ ଆମକୁ
ନିଶ୍ଚିତ ଭାବରେ ତନୁଜ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସ୍ୱର ଟିକେ ସ୍ପଷ୍ଟ ହଉନି, ନେଟୱାର୍କ ଇସ୍ୟୁ ଲାଗୁଛି ଏବଂ ବହୁତ ବହୁତ ଧନ୍ୟବାଦ। ଏବଂ ତନୁଜ ଯେମିତି ସୂଚନା ଦେଉଥିଲେ, ଗତକାଲି ଏମାନେ ବିଲକୁଲ ନାରାଜ ଥିଲେ ମେଡିକାଲ ଯିବା ପାଇଁ ଏବଂ ତହସିଲଦାର ଏ ନେଇକି କୋଭିଡ ଆଇନକୁ ଯେଉଁ ଅମାନ୍ୟ କରିବା ଅଭିଯୋଗରେ ସେମାନଙ୍କର ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ ବ୍ରହ୍ମଗିରି ଥାନାରେ ଏତଲା ଦିଆଯାଇଥିଲା। କିନ୍ତୁ ଆଜି ସକାଳେ ସ୍ଥାନୀୟ ସରପଞ୍ଚ ବୁଝାସୁଝା କରିବା ପରେ ଯାହା ବର୍ତ୍ତମାନ ଖବର ଆସୁଛି, ସେମାନେ ରାଜି ହେଇଛନ୍ତି କୋଭିଡ ହସ୍ପିଟାଲକୁ ଯିବା ପାଇଁ ଏବଂ ଅଧିକ ନିଶ୍ଚିତ ଏହି ଖବର ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତନୁଜ, ଆମ ସହିତ ଯୋଡ଼ି ହେଇଥିଲେ।